ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗ୍ରହଗୁଡ଼ିକ ନିଜ ଅକ୍ଷ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ଅପସନ୍ ଏ ପରିକ୍ରମଣ, ଅପସନ୍ ବି ଆବର୍ତ୍ତନ, ଅପସନ୍ ସି ସଂକ୍ରମଣ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆକାଶରେ କେଉଁ ତାରାମଣ୍ଡଳ ଦେଖାଯାଏ? ଅପସନ୍ ଏ ତ୍ରିଶଙ୍କୁ, ଅପସନ୍ ବି ସପ୍ତର୍ଷି, ଅପସନ୍ ସି ଧ୍ରୁବ, ଅପସନ୍ ଡି ସିରସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସପ୍ତର୍ଷି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ପୂଜା କେବେ ପାଳିତ ହୁଏ? ଅପସନ୍ ଏ ମାଘ ମାସ ପଞ୍ଚମୀ, ଅପସନ୍ ବି ମାଘ ମାସ ସପ୍ତମୀ, ଅପସନ୍ ସି ଭାଦ୍ରବ ମାସ ଚତୁର୍ଥୀ, ଅପସନ୍ ଡି ଭାଦ୍ରବ ମାସ ପଞ୍ଚମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଘ ମାସ ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଧନୁଯାତ୍ରା ପାଳିତ ହୁଏ? Option A Mayurbhanj, option B Balangir, option C Bargarh, option D Kandhamal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟିପସ୍ କେଉଁ ବର୍ଗର ପ୍ରାଣୀ? ଅପସନ୍ ଏ ପଶୁ, ଅପସନ୍ ବି ପକ୍ଷୀ, ଅପସନ୍ ସି ଦର୍ଦୁର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଶୁ। ପରବର୍ତ୍ତୀ ପ୍ରଶ୍ନ, କଲେରା ବା ହଇଜାରେ କେଉଁ ଅଙ୍ଗ ଆକ୍ରାନ୍ତ ହୋଇଥାଏ? ଅପସନ୍ ଏ ଯକୃତ, ଅପସନ୍ ବି କ୍ଷୁଦ୍ରାନ୍ତ୍ର, ଅପସନ୍ ସି ସ୍ୱରନଳୀ, ଅପସନ୍ ଡି ବୃକକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଷୁଦ୍ରାନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମସ୍ତିଷ୍କର ଓଜନ ପ୍ରାୟ କେତେ kilogram? Option A 2, option B 2.5, option C 1.5, option D 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1.5। ପରବର୍ତ୍ତୀ ପ୍ରଶ୍ନ, ମଣିଷମାନଙ୍କ ବକ୍ଷ ଗହ୍ୱର ମଧ୍ୟରେ କେତୋଟି ଫୁସଫୁସ ଥାଏ? ଅପସନ୍ ଏ 4, option B 2, option C 3, option D 1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଅସ୍ଥାୟୀ ଚୁମ୍ବକରେ ପରିଣତ କରାଯାଇପାରେ? ଅପସନ୍ ଏ ପିତ୍ତଳ, ଅପସନ୍ ବି ଇସ୍ପାତ, ଅପସନ୍ ସି କୋମଳ ଲୁହା, ଅପସନ୍ ଡି ଶୁଖିଲା କାଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋମଳ ଲୁହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧୂମକେତୁ ସୂର୍ଯ୍ୟ ଚାରିପାଖେ ପରିକ୍ରମଣ କରିବାକୁ 76 ବର୍ଷ ନିଏ? Option A Halley, option B Aryabhata, option C Sirius, option D Trishanku. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାଲେ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ବ୍ୟତୀତ ଆଉ କିଏ ବୃଷଭ ଉପରେ ବସି ଯୁଦ୍ଧ କରିଥିଲେ? Option A Vrishabhanu, option B Ripunjaya, option C Shabaya, option D Vrishaketu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରିପୁଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କଥାରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ କିଏ ଦଉଡ଼ିଆ ଖଟରେ ଶୁଆଇ ଦେଇଥିଲେ? ଅପସନ୍ ଏ ଚଣ୍ଡମୁଣ୍ଡ, ଅପସନ୍ ବି ପ୍ରେତଗଣ, ଅପସନ୍ ସି ଅଷ୍ଟବେତାଳ, ଅପସନ୍ ଡି ଯକ୍ଷରାଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟବେତାଳ। ପରବର୍ତ୍ତୀ ପ୍ରଶ୍ନ, ମୂତ୍ରରେ କେଉଁ ବର୍ଣ୍ଣକଣିକା ଥିବା ଯୋଗୁଁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ବର୍ଣ୍ଣର ଦେଖାଯାଏ? ଅପସନ୍ ଏ ରକ୍ତ କଣିକା, option B protein, option C sodium, option D urochrome. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁରୋକ୍ରୋମ୍। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷ ସ୍ତରରେ କିଏ ଜୀବକୋଷକୁ ଅମ୍ଳଜାନ ଯୋଗାଇ ସେଠାରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ? ଅପସନ୍ ଏ ଲୋହିତ ରକ୍ତ କଣିକା, ଅପସନ୍ ବି ଶ୍ୱେତ ରକ୍ତ କଣିକା, option C haemoglobin, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ବାଷ୍ପ ତରଳରେ ପରିଣତ ହେବା ବା ତରଳ କଠିନରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ତରଳୀକରଣ, ଅପସନ୍ ବି ଘନୀକରଣ, ଅପସନ୍ ସି ବାଷ୍ପୀକରଣ, ଅପସନ୍ ଡି ଗଳନାଙ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘନୀକରଣ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ପ୍ରତିଦିନ ଏବଂ ଝିଅମାନେ ବର୍ଷରେ କେବଳ ଥରେ ପିନ୍ଧିଥାନ୍ତି, ତାହା କ'ଣ? ଏହାର ଉତ୍ତରଟି ହେଉଛି ପଇତା।